ଆଜି ମୋର ସ୍ପେଶାଲ ଖାଇବା ହେଇଛି ମୋର ଅଣ୍ଡା ତଡ଼କା, ଡାଲି ଆଉ ଆମର ଏଇଟା କୋଉ ଭାତଟି, ଧଳା ଭାତ, କଣ ଏଇଟା? ଅରୁଆ ଭାତ।
ତ ଫାଳଟେ।
ଫାଳେ?
ହଁ।
ଫାଳ କରିକି ଆଣିଛୁ?
ଫାଳେ ନା କ'ଣ ଗୋଟା? ସେ ଅଣ୍ଡାରେ ପକେଇଦେଲି ତଡ଼କାରେ ବା ସେତକ।
ଆଉ ତୁ ରାତିକି ଖାଇବୁନି?
ମୁଁ ରାତିକି କ'ଣ ଖାଇବି? ଏତେ ବେଳୁ ଦେଖୁଥା।
ଏ ଯୋଉ ତୁ ଖାଇବୁନି ଆଉ?
ତୁ ଯେ ଖାଉନୁ, ମୋ ପାଇଁ ଦେଖୁନ ବଞ୍ଚେଇକି।
ଦିପହରେ ଫୋନ କରିବୁ ଯାଇ ଖାଇବି, ଆଜି ନହେଲେ ଖାଇବୁନି।
ଆରେ ମୁଁ ଦ୍ୱିପହରେ ଖାଇବି, କାଲି ଖାଇଥିଲି, ଜେଜେ ଆସିଥିଲେ। କାହିଁ ରଙ୍ଗ ଦେଖାଉଛି କହୁନୁ?
ନହେଲେ ଫୋନ କରିବୁ ନହେଲେ।
ଦେଖନ୍ତୁ କେମିତି ହେଉଛି। କାଲି ରାଗିକି ଯାଇଥିଲା ହାରି, ଆପଣମାନେ ଦେଖିଛନ୍ତି, ଟିଫିନ୍ ଫୋପାଡ଼ିକି ଯାଇଥିଲା ହାରି। ଫୋପାଡ଼ି ଥୋଇ ଦେଇକି ପଳେଇଥିଲା।
ମୋର ମନେ ନଥିଲା, ନହେଲେ ମୁଁ କାହିଁକି ଉପାସ ରହିବ? ତୁ ଖାଇଲା ଖା, ନହେଲେ ନାହିଁ।
ହଁ, ଦେଖିଲଟି କେତେଟା ରୂପ ତାର ମୋ ପୁଅର। ହଉ, ଖାଇଦେ ଏବେ। ଆରେ ଗୋଟେ ଗୋଟେ ଚାରେ ଲେଟ୍ ହବ। 10ଟା ବାଜିଲାଣି, ଧନ ଗୋଡ଼ କାଟୁଛି ସ୍କୁଲ ଯିବାକୁ। ଦେଖନ୍ତୁ କେମିତି।
ମୁଁ ଗୋଟେ ଗୋଟେ ଆଣିକି ଆଇଲି।
ବାବା, ଏ ଚିକୁ ତ କୋଳି ଯାଇଛି, ନେଇକି ଯା। ଓହୋ, ଚାରିଟା ଅଁଳା ଆଣିଛ, ଏତେ ଏଡ଼ିଟା ନା? କେତେ ଟଙ୍କାର ଇଏ ଅଁଳା? 20। କୋଉଠିକି ଖେଳିବାକୁ ଯିବ? ଓ, ତମର ଏଠି ତାମାନେ ତମର ଏତେ କଥା ଅଛି, ସେଇଥିପାଇଁ ତୁମ ମଗୁନି କି?
ଏଠି ଖେଳ ହଉଛି, ସେଠି ଯିବି।
ଚୁପ୍ କିନା ଆମର ସ୍କୁଲ ଚାଲ।
ଖେଳ ହଉଛି, ଆରେ।
ଚାଲ।
ତୁ ଦେଖିବାକୁ।
ନା, ଚାଲ। ସେଥିପାଇଁ
ଜଜ ମନା କରୁଛନ୍ତି, ମୁଁ ଜଜ ଭଲ ମୋ ଜଜଟା।
ହେଲୋ, ଗଲା ଜେଜେ ନାତି, ଦେଖନ୍ତୁ ଝଗଡ଼ା ହେଇଗଲା। ଚିକୁ।
ବିଲକୁଲ କଥା କହନା। ତୁ ଗଲେ ଯା ନ।
ମୁଣ୍ଡ ମାରି ଯା, ରାଗି ଚାଲିଲା। ଏ ଚାବି ନେଇଛୁ ପୁଅ? ଚାବି ନେଲୁ? ସେଇଟା ନେଇକି ଯିବୁ। ଚାବି ନେଇନୁ ଆର? ଧୀରେ ରାଗି। ଓହୋ, ଧୀରେ ଯା। ମେନ୍ ତାଙ୍କ ସାଥିରେ କଥା ହେଇଯାଇଛି। ବାବା କ'ଣ ସବୁ ସଉଦା ଆଣିଛନ୍ତି। ପରିବା ଆମର ଆସିନଥିଲା ବହୁତ ଦିନ ହେଲା।
ଏ କହନା, ଆଉ ଖାଇ ହବନି।
କାହିଁକି? ରେଟ୍ ପ୍ରବଳ।
80 ଟଙ୍କା ପିଆଜ କିଲୋ।
ହଁ, ଦେଖ।
ରସୁଣ 250କୁ 100।
ଅଧିକ ରେଟ୍ ସବୁ ଦେଇକି ଆଣିଛ।
ଟମାଟୋ 70।
ଲଙ୍କା, ଧନିଆ ପତ୍ର, ଲେମ୍ବୁ, ବାଇଗଣ ହେରିକା ନାଇଁ?
ବାଇଗଣ ଆଣିବ।
ଆଉ କ'ଣ ପାଇଁ ତାହେଲେ ମାର୍କେଟ ଯାଇଥିଲ?
ତୁ ଯାହା ଆଣିଛି ତା କରେ ତ।
ମୁଁ ତ ବାଇଗଣ ଆଣିଥିଲେ କାଲି, 3 ଦିନ ହେଲା କହିଲି।
ବାଇଗଣ। କାଲିକି ଆଣିବା, ଆଜି ଉପରୁ।
ଦହି ବାଇଗଣ କେତେବେଳେ ଖାଇବା?
ଆଣିବ।
ଦହି ନଷ୍ଟ ହେଇଯିବନି? ବାବା ପୁରା ରାଗିକି ଅଛନ୍ତି। ନାତି ରାଗ ନା ମୋ ଉପରେ ସୁଝଉଛ? ସେ ଗଲା ନା, ରାଗୁଛ କାହିଁକି? ସେ ସବୁଦିନ ହିଁ ଯାଉଛି ନା ନାଇଁ?
କାହିଁ ସବୁଦିନ ହବ ନା, ଏତେ କଥା କହୁଛୁ।
ସବୁଦିନ ଏ ପିଲା, ଛୋଟ ପିଲା, ଏମିତି କହିଲେ ଆଉ ହବ ନା କ'ଣ? ବସିକି ତମ ମା ଯେତେବେଳେ ତମକୁ ଟେକି ଧରିକି ଆଇଥିଲେ, ତାଙ୍କୁ କହିଲନି?
ସେ ସାଇକେଲ ନେଇ ପଳେଇଲା, କରିବ କ'ଣ?
ତମେ କୁଆଡ଼େ ଯିବ କି ଆଉ?
ବୁଢ଼ା ବେଳକୁ।
ଯିବ ଆହୁରି? କଣ ପାଇଁ ଆସିଲ ତାହେଲେ? କଣ ପାଇଁ?
12ଟା 12:30 ବେଳେ ଗୋଟେ ଖାଇବି ବାହାରି, ଆଉ ରୋଷେଇ କରିବା ନାହିଁ।
ବାବା ଆସିଛନ୍ତି। ଆଳୁ, ପିଆଜ, ରସୁଣ ଖୋଲିବନି, ରଖିଦିଅ ସବୁ।
ଖୋଲିବନି।
କୋଳି।
ଏ 100 ଟଙ୍କା ଲେଖା କେଜି, କ'ଣ ଖରାପ ହେଇଯିବ?
କୋରା?
ଏଇଟା ସବୁ 100 ଟଙ୍କା ଲେଖା କେଜି। ଅଁଳା 100, ଇଏ 100।
ତମେ ଯୋଉଠୁ ଆଣିଛ, ରେଟ୍ ଦେଇକି ଆଣିଛ। ତମେ ତ ସବୁବେଳେ ସେଇଆ ଆଉ। ତମକୁ ଠକନ୍ତି ଆମେ ଜାଣିଛୁ। ଆମେ ନିଜେ ବାହାରିଥିଲୁ, ମୁଁ କହିଲି ଯିବି ବୋଲି, ତମେ ନେଲନି। ଆଉ ତ ଏମିତି ମାର୍କେଟ ଯିବି, କିଛି ଜିନିଷ ନାହିଁ ଆମର। ଧୋଇଦେବା। ଏବେ କ'ଣ ଖାଇବ? ପିଠା କରିଦେବି?
ହଁ, କ'ଣ ଦିଅ, ମୋତେ ଭୋକ ହେଲାଣି।
ମୋର ରାଗିକି ଅଛନ୍ତି, ଦେ ମୋତେ କ'ଣ ଭୋକ କଲେ। ମୁଁ ବଡ଼ ବଡ଼ କରିଛନ୍ତି ବାବା ଆଜି।
ଗୋଟେ ଖୁସି ବାସିରେ ଆଇଲା ଆସିକି ତୁ ଗୋଟେ ରାମଲୀଳା କରୁଥିବୁ ଘରେ ଗୋଟେ ଅଡୁଆ।
ଏଇଠି ପିଠା ଖାଇ ବାବା ଖାଇସାରିଲି। ଚିନି ପିଠା ଖାଇଲେ, ଆଉ କିଛି ଖାଇଲେନି। କିନ୍ତୁ ମୁଁ ପିଠା କରିବି ଖାଇକି। ମୋତେ ଟିକେ ଟିକେ କରିଦିଅ। ବଡ଼ ଟମାଟୋଟା ଦେଇଛି, ଭଲ ଅଛି। ଆମର ଆଜି ଆସିଛି ଦେଖନ୍ତୁ।
ମୋ ରୋଷେଇ ସରିଲା ବେଳକୁ ପୁଣି ବାବା ଚିକେନ୍ ଆଣିକି ଆଇଲେ, ଚିକେନ୍ ହେବ। ଦେଇଦିଅ ମୋତେ ଟିକେ କାଟିକି। ପରିବା ସବୁ ଧୋଇକି ଥୋଇ ଦେଇଛି। ବାବା ଆଣିଛନ୍ତି ଅଧିକ ରେଟ୍ ଦେଇକି, ମାର୍କେଟରେ କମ୍ ରେଟ୍, ବାବା ଆଣିଛନ୍ତି ଅଧିକ ରେଟ୍ ଦେଇକି। ଚିକୁ କହିଥିଲା ତାଙ୍କ ପାଇଁ, ତା ପାଇଁ କୋଳି ଚାରିଟା ଗୋଟେ ଚାଖିବି ନହେଲେ। ଆମ ସୋନି ଆଣିଛନ୍ତି, ଆମ ଝିଅ ଆଣିଛନ୍ତି ଏ କୋଳି ଯେଉଁ ଅଁଳା 40 ଟଙ୍କାରେ, ବାବା ଆଣିଛନ୍ତି 100 ଟଙ୍କାରେ।
40 ଟଙ୍କାରେ କୋଉଠି କେଜି?
ଆଣିଛନ୍ତି ପରା।
ଫୋନ୍ କର ମୁଁ ସାଙ୍ଗେ ସାଙ୍ଗେ।
କାହିଁ ଫୋନ୍ କରିବି?
ଆଉ
ମୁଁ ମିଛ କହୁଛି? ତମେ ଯାଉନ ତମ ଝିଅକୁ ପଚାରିବ। ଏଠି ବସିକି ଲୁଣ ଲଙ୍କା, ବାବା ଟିକେ ରସୁଣ ଲୁଣ ବାସ୍ନା କେମିତି ହବ?
ରସୁଣ ନାହିଁ।
ସିଆଡ଼େ ଅଛି ବା, ଥୋଇଛି।
ରସୁଣ।
ଏଇଟା ପୁରୁଣାଟା କରିଥିଲି ବା ମୁଁ ସକାଳୁ କରିଛି। କେତେ କାମ କଲେ ମୁଁ, ବାବା କହୁଛନ୍ତି ତୁ କ'ଣ କରୁଛୁ? ବାବାଙ୍କୁ ରୁଟି ପିଠାକୁ ଅଣ୍ଡା ତଡ଼କା ଖାଇଦିଅ ଅଛି, କହିଲେ ନାଇଁ ମୁଁ ଖାଇବିନି, ଚିନି ମଡ଼େଇ ଖାଇବି। ତାପରେ କାହ୍ନା ଟିକେ ରାଗି ଯାଇଛନ୍ତି ତ, ସେଥିପାଇଁ ପୁଣି ଯିବେ ତାକୁ ରାଗି ସିନା ଛାଡ଼ିଦେଲେ, ପୁଣି ଯିବେ ନା ତାକୁ ଦେଖିବାକୁ ସେ ସ୍କୁଲରେ ପହଞ୍ଚିଛି ନା ନାହିଁ। କାହିଁ ରାଗୁଛ?
ତା ବୋଲେ ତୁ ଡେଇଁବୁ।
କିଏ ସେଇଆ ମେନେ ତା ସାଙ୍ଗ ଆସିକି କହିଥିଲା ଆଜି ଖେଳ ଅଛି, ତୁ ସ୍କୁଲ ଯିବୁ, ଆମେ ଖେଳିବାକୁ ଯିବା। ତାର ମନ ଲାଗିଛି ମୁଁ ସ୍କୁଲ ଯିବିନି ଆଜି, ମୋ ଗୋଡ଼ କାଟୁଛି। ମିଛ କହିଲା। ଯେମିତି ଆମେ ଜାଣିଦେଲୁ, ମୁଁ କହିଲି ଖେଳ ହେକା କୁଆଡ଼େ ଯିବୁନି, ସିଧା ବାଟେ ତାର ସ୍କୁଲ ହେଇଥିପାଇଁ ରାଗିକି ଗଲା। କାରଣ ମୋ ଜେଜେ କହୁଛନ୍ତି ମୁଁ ରହିବି। ଖାଇଦେନା ଆଉ ଟିକେ। ମୁଁ ଯାଉଛି ପିଠା ଖାଇଦେବି, ଲୁଣ ଲଙ୍କା ଟିକେ ବଢ଼ିଆ ଅଛି। ମୁଁ ଏବେ ଘରକୁ ଆସିଲି ହେରି। ଆମର ଦେଖନ୍ତୁ ବାବା ବସେଇଛନ୍ତି ଚିକେନ୍। ପାଣି ଦେଇ ସାରିଲେଣି? ମୁଁ ଦେଖିନଥିଲି, ହେଲେ କଷଉଥିଲା, ଦେଖିକି ଗଲି। ହେଇଗଲାଣି ହବା ଉପରେ, ପୁରା ନାଲି ନାଲି ଚାଲିଛି। ବସି ଏଇନା ଯିବା ସାଙ୍ଗେ ସାଙ୍ଗେ। ଏଇଟା ଆଉ କେତେ ସମୟ ବସିବ?
ଲୁଣ ଦେଖେ।
ମୁଁ ଏଇନା ଚାଖିବି ପୁଣି। ଆଉ ମୁଁ ଅଦା ବି ଧୋଇକି ଶୁଖେଇ ଦେଇଛି। ସେ ଅଁଳା କାଟିବି ନାଇଁ ନା ନାଇଁ, ଥାଉ ପଛରେ କାଟିବି।
ପଇସା ଦଉନୁ ଗୋଟେ।
କ'ଣ ପାଇଁ?
ମୋ 100 ଟଙ୍କା ରହିଲା।
ଦେବି ପଇସା।
ଥାଉ।
ପଳେଇଲେ ତାଙ୍କ କାମରେ। ମୁଁ ଏବେ ଯାଉ ଯିବି ବାରିପଟ ମାଉସୀ କ'ଣ ପାଇଁ ଡାକୁଥିଲେ, ବୁଝିବି ଆସିବି। ଆମ ବାରି ତଳେ ତ ତାଙ୍କ ଘର, ମାନେ ବାରିପଟ ମାଉସୀ, ଆପଣମାନେ ଦେଖିଛନ୍ତି, ଜାଣିଛନ୍ତି ବି। ମାଉସୀ କ'ଣ କରୁଛ? ଚାଲ ଦେଖିବା ମାଉସୀ କ'ଣ କରୁଛନ୍ତି। ଆଜ୍ଞା, ମୁଁ ଏବେ ମାଉସୀଙ୍କ ଘରକୁ ଆଇଲିଣି। ମାଉସୀ ଦେଖନ୍ତୁ କ'ଣ କରୁଛନ୍ତି, ଦେଖିକି ଆପଣମାନେ ଜାଣିପାରୁଥିବେ ମାଉସୀର କାମ କାର୍ଯ୍ୟ ଚାଲିଛି, ଭଜା ଭଜି। ମାଉସୀ ବସି ମୁଢ଼ି ଭାଜୁଛନ୍ତି। ମୁଢ଼ି କି ଚାଲିଛି ତାଙ୍କର। ମୋତେ ଡାକି କ'ଣ ପାଇଁ ଡାକିଥିଲ? କ'ଣ କରୁଥିଲି ବୋଲି? ଓହୋ, ମୋତେ ଡାକିଲେ, କଳ୍ପନା କ'ଣ କରୁଛୁ? ମୁଁ କହିଲି ଆଉ ମୁଁ ଯାଉଛି, ଯିବି ସିଲେଇ କରିବି। 4 ଦିନ ହେଲା ସିଲେଇ କରିନି, କାଟିକି ଥୋଇଛି। ହଁ, ଚାଲିଛି ତାଙ୍କର ଭଜା ଭଜି। ଆମର ମାଉସୀ ବି ଆମର ସବୁ ବି ଭଜା ଭଜି କରିଦିଅନ୍ତି। କିଏ ଆଇଲେ ଦେଖ, ଦେଖିବି। ଆସି ଟାଇମ୍ ହେଇଯାଏ 4:30, 4:30, ସରି, 4ଟା ହେଲାଣି। ମୁଁ ଆଉ 4ଟା ମାନେ ଖାଇନି ବି, ସେଥିପାଇଁ ବସି ସିଲେଇ ମୋର ଚାଲିଛି। ଗୋଟେ ବ୍ଲାଉଜ୍ ବସି ବନେଇଲି, ମୋବାଇଲ୍ ଧୋଇଲିନି, କିଛି କଲିନି, ସିଧା ବସିକି ବ୍ଲାଉଜ୍ ବନେଇଲି, କରିଦେଲି, ପୁରା କମ୍ପ୍ଲିଟ୍ ହେଇଗଲା ଗୋଟେ ଦିନ ପୁରା। କିଛି ଧୋଇଲିନି, ମୋବାଇଲ୍ ଧୋଇଲେ ମାନେ ହାତ ଜାଣିଥିବେ, ମୋବାଇଲ୍ ଦେଖିବାକୁ ଇଚ୍ଛା ହେବ, ସେଥିପାଇଁ କିଛି କଲିନି। ବ୍ଲଗ୍ ଫ୍ଲଗ୍ କିଛି ବନେଇନି। ତରକାରୀ ତ ରନ୍ଧା ହେଇକି ଥୁଆ ହେଇଛି, କାଲି ଦାଦାଙ୍କୁ ଦେଇଦେଲି ସେତିକି। ଖାଇନି ବି, ପୁଅ ଆସିଲେ ସାଙ୍ଗ ହେଇକି ଖାଇବି ବୋଲି ବସିଛି। ମୁଁ କହିଲି ସାଙ୍ଗ ହେଇକି ଖାଇବୁ। ତାପରେ ମୁଁ ତ ପିଠା ଖାଇଥିଲି, ମୋତେ ବି ଏତେ ଭୋକ ନୁହଁ ପିଠା ଖାଇଲେ। ମୁଁ ବସିକି କ'ଣ କରିବି, ଚାଲିଛି ଆଉ। ଘର ଯାକ ଅବିଚତ୍ର ହେଇକିନା ପଡ଼ିଲାଣି, କୁହନ୍ତୁନି। ଯାଉଛି ଆଗ, ହେଇଗଲାଣି ଟାଇମ୍, 4ଟା ବାଜି 5 ମିନିଟ୍ ଅଛି। ଟାଇମ୍ ଅଛି। ଆଉ ପୁଅ ଆସିକି ମୋର ତ କମ୍ପ୍ଲିଟ୍ ହେଇଗଲାଣି ସିଲେଇ। ମୁଁ ମେସିନ୍ ରଖିଦେବି, ଯାକ ଘର ଦ୍ୱାର ଓଳେଇଦେବି, ତାପରେ ସବୁ କାମ ସରିଗଲା। କାହିଁକିନା ପୁଅ ଆସିବା ଟାଇମ୍ ହେଇଗଲାଣି ଏବେ। ଆଉ 5 ମିନିଟ୍ ଗଲେ ସିଏ ପଳେଇ ଆସିବ ବୋଧେ। ଖାଲି ରହିଲା ତା ଲୁଗାପଟା, ଆଉ କିଛି ନାହିଁ। ସେତିକି ଆଉ ଘର ଦ୍ୱାର ଓଳାଓଳି ପୁରା ସବୁ ପୁରା ପରିଷ୍କାର ହେଇଛି ଘର ଦ୍ୱାର, କିନ୍ତୁ ଭିତରଟା କରି ହେଉନି ଭାରି। କାହିଁ କହୁଛ, ପୁରା ଥୁଆ ହେଇକି ଏଠି। ଟାଇଗର ସୁଦ୍ଧା ଆଜି ନାହିଁ, ଆଜି ସିଏ ଫେରାର। ତା ପାଇଁ ବି ଖାଇବା ପାଇଁ ବି ଏଠି ବାଢ଼ି ଦେଇଛି, ଆଇଲେ ତାର ମୋର ଖାଇବୁ। ଚିକେନ୍ ତ ହେଇଛି, ଖାଇବ ବୋଧେ। କ'ଣ ହେଉଛି କେଜାଣି, ସେ ଆସିଲେ ଜଣାପଡ଼ିବ। ବାବା ତ ଖାଇନାହାନ୍ତି, ବାବା ବି ନାହାନ୍ତି। ମୁଁ ପହଁରା ବାନ୍ଧିବି, ଆପଣମାନେ ଦେଖିବେ। ଥୋଇଛି ପହଁରା ବାନ୍ଧିବି ବୋଲି, ଆଣିକି ମାଉସୀଙ୍କଠୁ ମାଗିକି। ମୁଢ଼ି ହେଇକା ଭଜା ହେଲା, ମୁଁ ବି ଦୁଇଟା ଭାଜିଲି, ମାଉସୀ ମୋ ପାଇଁ ଭାଜିଦେଲେ ବି ଦୁଇଟା। ଚାଉଳ ଆଉ କ'ଣ ନେଇଥିଲେ ମୋର ଆଉ ମନେ ପଡ଼ୁନି। ସେପଟେ ଟିକେ ଲେଟ୍ ହେଇଗଲା, ଆସିକି ଏପଟେ ସିଲେଇ ବି କଲି। ସିଲେଇ କେଉଁଦିନ କାଟିକି ଥୋଇଥିଲି, ଖାଲି ଆଜି ବାଡ଼େଇଲି। ଆଉ ହାତ ସିଲେଇ ଏବେ ଖାଇଦେଇକି କରିଦେବି, ଆଜି ସଞ୍ଜବେଳେ ଭାବୁଛି କରିଦେବି। ଆଉ ଗୋଟେ ଅଛି ପୁଣି କାଟି ତାକୁ ବସିକି କରିବି। ଟାଇମ୍ ବି ହେଉନି। କାଲି ଗୁରୁବାର ବି କରିଦେଇଥାନ୍ତି, କିନ୍ତୁ ବୋଉ ମନା କଲା, ଆଜି ଗୁରୁବାର ସିଲେଇ କରିବୁନି, ସେଥିପାଇଁ କଲିନି। ଓହୋ, ଆସିଗଲା ହିଏ। ଦିଏ ଚାଲ।
ମୋ ମନ ଖରାପ।
କାହିଁକି ଲୋ?
ସ୍କୁଲ ଟ୍ୟୁସନ ଇଏରେ ଯାଇପାରିବିନି।
କାହିଁକି, କ'ଣ?
14, 15, 16, 17।
କ'ଣ ହେଲା?
ପୁରୀ ଯିବୁ।
ପୁରୀ ଯିବୁ?
JRC camp.
କହୁନୁ କ'ଣ ମୁଁ ଯାଇପାରିବିନି?
ହଁ, ମୋ ନା ଏତେ ଶ୍ରଦ୍ଧାରେ ସେ ପକେଇଛନ୍ତି, ମୁଁ ଭଲ କରୁଛି ବୋଲି।
ଆଉ ହଁ ଯେ ଇଏ କ'ଣ ବଟମ୍?
ଗୋଟେ କାମ କରେ, 300 ଟଙ୍କା ଶୁଣି ମାମା।
ବଟମ୍ ଛିଡ଼େଇ ଦେଇକି।
ଛିଡ଼ି ଯାଇଛି।
ପଇସା ଦିଆ ହେଇଯାଇଛି, ସବୁ
ତୁ ଆଉ 300 ଟଙ୍କା ଦେଇଦେ, ତୁ ଆଉ ଜେଜେ ପଳେଇବ। ନହେଲେ ଆଣ ନା, ଖରାପ ଲାଗିବ ନହେଲେ। କିଏ ଗୋଟେ ପଳା।
କିଏ ଯିବ?
ଜେଜର ତୋର ପଳାରେ।
କେମିତି ମୁଁ କି କଥା କହୁଛୁ?
ବୁଲି ପଳେଇ ଆସିବ।
ଯା ବା, ବେଶୀ କଥାବାର୍ତ୍ତା କରୁଛି। ସିଏ ଯିବନି ବୁଲିବାକୁ, ଆମେ ଯିବୁ, ଜେଜେଙ୍କର ମୋର ବୁଲିବୁ। କଥା କହିଲା ବସିକି। ପାଇପଟା ପକେଇଲେ ପାଣି ବୋହିଲା ବାଲ୍ଟିରେ। ଚାବିଟା କୁଆଡ଼େ ଅଛି?
ପଇସା କଣ ଆଣି ହବ କି?
ନ ଆଇଲେ ନାହିଁ, ସେ ଯାହା କରୁଛୁ କର ତୁ, ତୋତେ ଯୋଉଟା ଠିକ୍ ଲାଗୁଛି ସେଇଟା କରିବୁ। ଆମେ ତୁ କ'ଣ କରିବୁ?
କରିବି ନହେଲେ?
ସେ ସାର୍ଟ କଣ ସଫା ହବ, ବଟମ୍ ଲାଗିବ, ଛିଡ଼ି ଯାଇଛି। ବୁଲେଇ ହେଉଛି। ଆଜି ବୁଟ ଫୁଟ ପିନ୍ଧିକି ସକାଳେ ଯାଇଥିଲା, ପୁଣି ଆଇଲା ପଡ଼ିକି ପୁଣି ଗଲା। ଯିବ ସେଇଆ ଯିବ ସବୁ କରିବା। ବାବାଙ୍କୁ ପୁରା ଚିଡ଼େଇ ଦେଉଛି ବେଳେବେଳେ, ମାନେ କୁହନ୍ତୁନି। ଜେଜେନାତି ଆଜି ତ ଦେଖୁଥ କେତେ ଝଗଡ଼ା ପୁରା ଲାଗିଲେ, ମୁଁ କହିପାରିବିନି।